ଦର୍ଶକ ଦେଖିଲା ପରେ ଆମେ କହିପାରିବା, ବଟ୍ କିନ୍ତୁ ଏତିକି ଦର୍ଶକଙ୍କୁ ଗୋଟେ ଭିଜୁଆଲି, ଗୋଟେ ଆପଣ ମ୍ୟୁଜିକ୍ ବିଜିଏମ୍ରେ କୌଣସିଥିରେ ଆମ ଟିମ୍ କମ୍ପ୍ରମାଇଜ୍ କରିନି। ଆଉ ମୁଁ ଆଜି ଦୀର୍ଘ 3 ବର୍ଷ 4 ବର୍ଷ ପରେ ଆଜି ହାଲକାର ନିଶ୍ୱାସ ନେଉଛି। ଏତେ ଦିନର ଅପେକ୍ଷା ଲୋକଙ୍କ ପାଖରେ ଆସିକି ପହଞ୍ଚିଲା ଫାଇନାଲି। ଆଉ ବାକି ଯେଉଁଟା ରେଜଲ୍ଟ ସେଇଟା ଦର୍ଶକଙ୍କ ହାତରେ। ମୁଁ ତ ଅନୁରୋଧ କରିବି ସମସ୍ତେ ଆସିକି ଟିକେଟ୍ କାଟିକି ଆମ ଫିଲ୍ମକୁ ଦେଖନ୍ତୁ। ମୋ ରେଜଲ୍ଟ ସେଇଟା ଦର୍ଶକଙ୍କ ହାତରେ, ସେଇଟା ମୁଁ ତ କହିପାରିବିନି, ବଟ୍ କିନ୍ତୁ ମୁଁ ମୋର 100ରୁ 120% ଦେଇଛି। ଯଦି 20% ମାଇନସ୍ କରିଦେବା ତ 100% ଦର୍ଶକଙ୍କ ପାଖରେ ପହଞ୍ଚିବ। ବାକି ତାଙ୍କ ହାତରେ ସବୁକିଛି। ଦର୍ଶକ ଭଲ ପାଇବା ପରେ ନିଶ୍ଚୟ ବହୁତ ଖୁସି ଲାଗିବ, ଗୋଟେ ପାଦ ଆଗକୁ ଗଲି ବୋଲି ଅନୁଭବ ହେବ। ଆଉ ଆଗକୁ ଆଗକୁ କାମ ମିଳିବ, ଯେଉଁଟା ମୋତେ ଅଧିକ ପ୍ରୋତ୍ସାହନ କରିବ ଭଲ କାମ କରିବା ପାଇଁ, ଆହୁରି ବହୁତ ଫୋକସ୍ କରିବା ପାଇଁ। ହଁ, ଆଜି ତ ଫାଇନାଲି ଆଉ କିଛି ମିନିଟ୍ ପରେ ଆରମ୍ଭ ହେଉଛି, ସେଇ ଡର ଦୂର ହେଇଛି। ଆଉ ଏବେ ସେ କଥା ଭାବୁନି, ଏବେ କେମିତି ଫିଲ୍ମ ଦେଖନ୍ତୁ ଜଲ୍ଦି ଦର୍ଶକମାନେ ଆଉ ଜଲ୍ଦି ଜଲ୍ଦି ରେସ୍ପନ୍ସ ଦିଅନ୍ତୁ। ବହୁତ ଭଲ ଥିଲା ସୁଟିଂ ସେଟ୍ରେ, କାହିଁକିନା ସବୁ କ୍ରିଉ ମେମ୍ବର ନୂଆ ଥିଲେ, କେତେ ଜଣ ଟେକ୍ନିସିଆନ୍ ଆଉ ମୁଁ, ଆମେ କେତେ ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ନୂଆ। ଡିରେକ୍ଟର ନା ନଖରାମି ରାଗିବ ନା, ସେ ନୂଆ ପିଲା ତା ଉପରେ ଉଲ୍ଟା ଗାଳି ପଡ଼ୁଥିଲା। ତାର ପ୍ରଥମ ବଡ଼ ପର୍ଦ୍ଦା କାମ, ବଡ଼ କ୍ୟାମେରା କାମ, ଆଉ ତେଣୁକରି ବହୁତ ଭଲ କୋଅପରେଟଲି କାମ କରୁଛି ସେ। ସେ ଗୋଟେ ରିଆଲିଟି ଶୋର ୱିନର୍, ତ ଡେଫିନେଟଲି ଭଲ କାମ କରୁଛି ସେ। ମୁଁ ସତ କହିବି, ଆପଣମାନଙ୍କ ସହିତ ଇଣ୍ଟରାକ୍ସନ୍ ପରେ ମୁଁ ଯେଉଁଠି ଯାହା ଯେତିକି ଇନଭିଟେସନ୍ ନିଜେ ଯାହା ବାଣ୍ଟିଛି, ପୋଷ୍ଟର୍ସ ବାଣ୍ଟିଛି, ତାପରେ ମୁଁ ଶୋଇନି, ମୁଁ ଖାଲି ଭାବୁଛି। ଆଉ ଭୋରୁ ଭୋରୁ ଉଠିକି ଆଉ ମୁଁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରି ଆସି, ହଁ, ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ବାହାରେ ନଡ଼ିଆ ତ ବାଡ଼େଇ ହେବନି, ତ ମହାପ୍ରଭୁଙ୍କୁ ଗୋଟେ କାର୍ଡ଼ ଦେଇକି ଆସିଛି। ଆଉ ବାକି ମୁଁ ଶୋଇନାହିଁ, ଏଇଟା ସରିଲା ପରେ ଯାଇକି ମୁଁ ହାତ ଟେକି ଦେଇକି ପଡ଼ିଯିବି, ଯାହା ରେଜଲ୍ଟ।